ପତ୍ରପୋଡ଼ା ଆମର ହେଇଗଲା, ଦେଖିବା କେମିତି ହେଇଛି। ବଢ଼ିଆ ତ ପୋଡ଼ି ଯାଇଛି, ଠିକ୍ ସିଝି ଯାଇଛି, ଖାଇଲେ ଜଣାପଡ଼ିବ। ଆଉ ଆମର ଚିଙ୍ଗୁଡ଼ି ତରକାରୀ ହେଇଗଲା, ଏଥର ପତ୍ର ପୋଡ଼ା କରିବା ଚାଲ। ହଁ, ଏ ଚିଙ୍ଗୁଡ଼ି ହେଇଛି ଆମର 300 ଟଙ୍କା ଏପଟେ କଟକରେ। ଯିବୁ ଆଣିବୁ। ଆଜି ଚିଙ୍ଗୁଡ଼ିର ଆଇଟମ୍ କରିବା। ଚିଙ୍ଗୁଡ଼ିରେ ଯେମିତି କଲେ ତ ଭଲ ଲାଗିବ ଚିଙ୍ଗୁଡ଼ି ଗୁଡ଼ାକ। ଆଜି ଚିଙ୍ଗୁଡ଼ିରେ କିଛି କଖାରୁ ପତ୍ରରେ ଦେଇକି ଗୋଟେ ପୋଡ଼ିବା ଟିକେ ନାକୁ, ଦୁଇ ତିନିଟା ଖଣ୍ଡେ ଖାଇବା, ତାପରେ ଆଉ ଚିଙ୍ଗୁଡ଼ି ତ ତରକାରୀ ହେବ, ଖାଇବା। ଆଉ ଚିଙ୍ଗୁଡ଼ି ଭଲ ଧୁଆ ହେଇଯିବ, କାହିଁକିନା ବାଲି ବାଲି ଥାଏ, ତାକୁ ଭଲ ଧୁଆ ହେଇଯାଉ। ହଁ, ଆଜି ଗୋଳା ହେଇଛି ଆମର, ଟିକେ ଭଜା ହେଇଯିବ ଆଗ। ସବୁ ତ କହିଲେ ମୁଁ ପତ୍ରପୋଡ଼ା କରିବି। ଚିଙ୍ଗୁଡ଼ି ଆମର ଝୋଳରେ ପଡ଼ିଗଲାଣି, ପ୍ରାୟ ତରକାରୀ ପ୍ରସ୍ତୁତ ହେଇଗଲାଣି। ଆଉ ଟିକେ ସମୟ ପରେ ଆମର ଚିଙ୍ଗୁଡ଼ି ତରକାରୀ ହେଇଗଲା, ଏଥର ପତ୍ର ପୋଡ଼ା କରିବା ଚାଲ।
ଏବେ।
ତାପରେ ଲଙ୍କା।
ଏଇଥିରେ ସବୁ ହେଇଯିବ, କର।
ଇଏ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କଞ୍ଚା ଲଙ୍କା ପଡ଼ିଲା, ସୋରିଷ ଆଉ ରସୁଣ ବଟା ହେଇଛି। ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଏତିକି ଏତିକି ପକେଇଲେ ହେବ ତ? ଏ ପଡ଼ିଛି ବା ଲୁଣ କହିବି କଲୁ। ସୋରିଷ ତେଲ ଟିକେ ପକେଇଦେବା ଏଥିରେ, ଏତିକି ଥାଉ। ତାକୁ ଗୋଳେଇ ଗାଳେଇ ଦେବା। ତେଲଟା ସେପଟେ ରଖିଦେଲୁ, ବନ୍ଦ କରି ରଖ। ମୁଁ କହିବି ହେଉଛି କଖାରୁ ପତ୍ରରେ ଆଜି ପତ୍ର ପୋଡ଼ା କରିବା, ଚିଙ୍ଗୁଡ଼ି ପତ୍ର ପୋଡ଼ା। କଖାରୁ ପତ୍ରରେ ତାକୁ ଥୋଇଦେବା ସବୁ ଗୋଳେଇ ଗାଳେଇକି।
ସେତିକି ଥାଉ।
ତାକୁ ପୁରା ପ୍ୟାକ୍ କରିଦେବା ଯେମିତି ନ ଖୋଲିବ। ବନ୍ଦ କର। ତାର ତାକୁ ବାନ୍ଧିଦେଲୁ, ନହେଲେ ଖୋଲିଯିବ। ତାକୁ ସିଧାସଳଖ ନିଆଁରେ ଥୋଇବା ଆମେ। ନିଆଁ ଅଛି, ହଁ, ବନ୍ଧା ହେଇଛି ପା। ନିଆଁରେ ଥୋଇବା, ନିଆଁ ତା ଉପରେ ଜାଳିବା। ପତ୍ରପୋଡ଼ା ଆମର ହେଇଗଲା, ଦେଖିବା କେମିତି ହେଇଛି। ବଢ଼ିଆ ତ ପୋଡ଼ି ଯାଇଛି, ଠିକ୍ ସିଝି ଯାଇଛି, ଖାଇଲେ ଜଣାପଡ଼ିବ। ଆଉ ଦେଖନ୍ତୁ ଆମର ଚିଙ୍ଗୁଡ଼ି ପତ୍ର ପୋଡ଼ା, କଖାରୁ ପତ୍ରରେ ପୋଡ଼ା ହେଇଯାଇଛି। ଖାଇକି ଦେଖିବା। ଭଲ ଲାଗୁଛି, ଠିକ୍ଠାକ୍ ଲାଗୁଛି। ତୁ ଖା।